ଭାରତର ଅଫିସିଆଲ ଏଣ୍ଟ୍ରି ଭାବରେ ଓସ୍କାରରେ ପ୍ରତିଦ୍ୱନ୍ଦ୍ୱିତା କରିବ ଜାତୀୟ ପୁରସ୍କାର ପ୍ରାପ୍ତ ଅହମିୟା ଚଳଚ୍ଚିତ୍ର ଭିଲେଜ ରକ୍ ଷ୍ଟାର୍ସ। ତେବେ ବର୍ତ୍ତମାନ ଫିଲ୍ମର ପ୍ରମୋସନ ପାଇଁ ଅର୍ଥ କେଉଁଠୁ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ଫିଲ୍ମର ନିର୍ମାତା ରୀମା ଦାସ। ନ୍ୟୁଜ୍ 18 ଆସାମ ନର୍ଥ ଇଷ୍ଟର ଏଡିଟର ତୁଲିକା ଦେବୀଙ୍କ ସହିତ ଏକ ସାକ୍ଷାତକାରରେ ରୀମା ଏନେଇ ଚିନ୍ତା ପ୍ରକାଶ କରିଛନ୍ତି।
ଜାତୀୟ ପୁରସ୍କାର ପ୍ରାପ୍ତ ଅହମିୟା ଚଳଚ୍ଚିତ୍ର ଭିଲେଜ ରକଷ୍ଟାର୍ସ ଭାରତର ଅଫିସିଆଲ ଏଣ୍ଟ୍ରି ଭାବେ ଓସ୍କାରରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆ FFI ପକ୍ଷରୁ ଭିଲେଜ ରକଷ୍ଟାର୍ସକୁ ମନୋନୀତ କରାଯାଇଛି। ହେଲେ ଚଳଚ୍ଚିତ୍ରର ନିର୍ମାତା ରୀମା ଦାସ ଏବେ ଚିନ୍ତାରେ। ଓସ୍କାରରେ ତାଙ୍କ ଫିଲ୍ମର ପ୍ରମୋସନ ପାଇଁ ଅର୍ଥ କେଉଁଠୁ ଯୋଗାଡ଼ କରିବେ ସେ ନେଇ ଏବେ ଚିନ୍ତାରେ ରୀମା। ମୋଟ 28ଟି ଫିଲ୍ମ ଓସ୍କାର ଚୟନ ପାଇଁ ଆସିଥିଲା। ଆଉ ରାଜି, ପଦ୍ମାବତ, ଅକ୍ଟୋବର ଭଳି ଫିଲ୍ମକୁ ପଛରେ ପକାଇ ଭିଲେଜ ରକଷ୍ଟାର୍ସ ଭାରତର ଅଫିସିଆଲ ଓସ୍କାର ଏଣ୍ଟ୍ରି ଭାବେ ମନୋନୀତ ହୋଇଛି। ତେଣୁ ଫିଲ୍ମର ପ୍ରମୋସନ ଠିକ୍ ରୂପେ ହୋଇପାରିଲେ ସଫଳତା ନେଇ ଏଫ୍ଏଫ୍ଆଇ ମଧ୍ୟ ଆଶା ରଖିଛି। ଏଥିପାଇଁ ଆବଶ୍ୟକ ପ୍ରାୟ 2ରୁ 3 କୋଟି ଟଙ୍କା। ତେବେ 130 କୋଟିର ଦେଶରେ 2-3 କୋଟି ପାଇଁ ରୀମା କ'ଣ ସଫଳତାଠାରୁ ଦୂରରେ ରହିଯିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ କ୍ଷେତ୍ରରେ ଆସାମ ସରକାରଙ୍କଠୁ ସାହାଯ୍ୟ ମିଳିବ ବୋଲି ରୀମା ଆଶା ରଖିଛନ୍ତି। ନ୍ୟୁଜ୍ 18 ଆସାମ ନର୍ଥ ଇଷ୍ଟର ଏଡିଟର ତୁଲିକା ଦେବୀଙ୍କ ସହ ସାକ୍ଷାତକାରରେ ଏହା କହିଛନ୍ତି ରୀମା।
এতিয়া বহুত কাণ্ট্ৰিৰ চিনেমা আহিব, তাত এইটো এটা বহুত বেলেগ ধৰণৰ কম্পিটিশ্যন, বহুত মেম্বাৰ্ছ থাকে। গতিকে তাত কিছুমান আমি কেম্পেইন কৰিব লাগে, পাব্লিচিষ্ট হায়াৰ কৰিব লাগে। এনেকুৱা ধৰণৰ এটা ডাঙৰ বাজেট, এটা ফাইনেন্সিয়েল হেল্পৰ আমাক প্ৰয়োজন হ'ব। ইমিডিয়েট যিটো আমাক মানে অতি সোনকালে যদি আমাক গভৰ্ণমেণ্টে, অসম গভৰ্ণমেণ্টে হেল্প কৰিব পাৰে, তেতিয়াহ'লে আমি চাগে তাত গৈ, মই যিমানখিনি জানিছোঁ অন্যৰ পৰা, কালিৰ পৰা মোক বহুতে ফোন কৰি আছে, এডভাইচ কৰি আছে।
ସ୍ୱଳ୍ପ ବଜେଟ୍ରେ ନିର୍ମିତ ଓ ହ୍ୟାଣ୍ଡ ହେଲ୍ଡ କ୍ୟାମେରାରେ ସୁଟ୍ କରାଯାଇଛି ଫିଲ୍ମ ଭିଲେଜ ରକଷ୍ଟାର୍ସ। ଫିଲ୍ମର ସମ୍ପାଦନା ଖୋଦ୍ ରୀମା ହିଁ କରିଛନ୍ତି। ଜଣେ 10 ବର୍ଷିୟା ଗରିବ ବାଳିକାର ସଂଘର୍ଷମୟ ସଙ୍ଗୀତ ପ୍ରୀତି ଓ ଏକ ମ୍ୟୁଜିକ୍ ବ୍ୟାଣ୍ଡ ଗଠନ କରିବାର ସ୍ୱପ୍ନର କାହାଣୀକୁ ଏଥିରେ ଉପସ୍ଥାପନ କରାଯାଇଛି। ଭିଲେଜ ରକଷ୍ଟାର୍ସ ଏ ବର୍ଷ ଶ୍ରେଷ୍ଠ ଚଳଚ୍ଚିତ୍ର ସହ ଶ୍ରେଷ୍ଠ ଶିଶୁ କଳାକାର, ସମ୍ପାଦନା ଓ ସାଉଣ୍ଡ ପାଇଁ ଜାତୀୟ ପୁରସ୍କାର ହାସଲ କରିସାରିଛି। ଏପରିକି ବିଭିନ୍ନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଭିଲେଜ ରକଷ୍ଟାର୍ସ ସମାଲୋଚକ ଓ ଦର୍ଶକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ଏପର୍ଯ୍ୟନ୍ତ ଭାରତର କୌଣସି ଫିଲ୍ମ ଶ୍ରେଷ୍ଠ ବିଦେଶୀ ଫିଲ୍ମ ଶ୍ରେଣୀରେ ଓସ୍କାର ଜିତିପାରି ନାହିଁ। ମଦର ଇଣ୍ଡିଆ, ସଲାମ ବମ୍ବେ ଓ ଲଗାନ ହିଁ ଓସ୍କାର ପୁରସ୍କାରର ଚୂଡ଼ାନ୍ତ ରାଉଣ୍ଡରେ ନାମାଙ୍କିତ ହୋଇଥିଲେ, କିନ୍ତୁ କେହି ବି ଓସ୍କାର ଜିତିପାରିନଥିଲେ। କ୍ୟାମେରାମ୍ୟାନ୍ ବିପ୍ଳବଙ୍କ ସହ ତୁଲିକା ଦେବୀ, ନ୍ୟୁଜ୍ 18 ଓଡ଼ିଆ।